ଅନଉଛି କେମିତି?
ନା ମନରେ ଏ।
ଅଳସୁଆ ଖାଲି ଶୋଉଛି। ସେମିତି ଆମେ ଗାଲଟା ଫୁଲେଇକି ଯୋଉ କରୁନାହାନ୍ତି ପିଲାମାନେ, ସେଇଟା। ଦେଖିଲ? ଏ ବା, କେମିତି ଡାକୁଛି ସେ ଦେଖ। ନ ଦେଖିଗଲେ ଡାକିକି ଦେଖୁଛି ଭଳିଆ।
ହଁ।
ତା ପଛ ପଛ ସିନା। ନହେଲେ ଏପଟ ସାଇଡ୍ କର, କ୍ୟାମେରାଟା ବୁଲେଇକି ସେପଟ ନଉଥାଅ, ଯୋଉଟା ଭଲ ହେଇଥିବ ସେଇଟା ଦି।
ଆଚ୍ଛା, କାଢୁ।
ଗେଲକୁ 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 କୁ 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 କୁ। ଗେଲକୁ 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 ଗେଲକୁ। ଓଟା ନେଇକି ଯିବୁ ବାବା ଆମେ କେନ୍ଦ୍ର ନା କଣ?
ନାଇଁ।
ଏଇଠି ଏକା ରଖା।
କରିଦିଅ। ଏଇଟା ଫୁଲ ଖଣ୍ଡେ ଦଉନୁ।
Sayan.
ଦେଖ।
Happy birthday, Sayan.
ସାୟନ, ଦେଖ ତମ ପାଇଁ କ'ଣ ଆସିଛି। ବସ ବସ ବସ, ଦେଖ ତମ ପାଇଁ କ'ଣ ଆସିଛି। ଓ, ତୁ ସ୍କୁଲ ନବ ଏଇଟା? ତମେ ସ୍କୁଲ ନବ ସାୟନ? ତ ଫ୍ରେଣ୍ଡ ମାନଙ୍କୁ ଦବୁ। ଓକେ ସାୟନ, ହାପି ବର୍ଥଡେ। ଆଉ ଗାଧେଇକି ଆସିଲେ ସାୟନ ଏବେ ମନ୍ଦିର ଯିବ। ଚାଲ ଚାଲ। ସାୟନ ଧର ଇଷ୍ଟ। ଆରେ, ଏଇଟା ଧରିବାର ଠାକୁର କରିବାର।
ଠାକୁରଙ୍କୁ ଅର୍ଘ୍ୟ ଦେବା ନା ଠାକୁରଙ୍କୁ। ହଁ, ମୋ କ୍ରୋଧ ମମାନ ନିରଳସ କାମ ଲୋଭ ବସି ମୁଷ୍ଟ ପ୍ରାଣ ସ୍ୱପଟୁ ବସ୍ତି ବୁଦ୍ଧି ଯାଦଣ୍ଡ ଉଚିତ ଶକ୍ତି ସମର୍ଥ ପ୍ରେମ ପୁରୁଷ ତୁମରି ସନ୍ତାନ ତିରଚେତନ ହଜର ଅମର ଗ୍ରହଣ ପ୍ରଣାମ ପ୍ରଭୁ। ଜୀବନମ କରୁଣା ଜଗତସ୍ତୁ ଜଗତପତି ଭଗବତ ବିକାଲବ୍ଧಂ ଜୀବନಂ ସଫଳಂ ମମ ରାଗ ସର୍ବକ୍ଷେତ୍ର ଭବତୁ କୃପା ଗୃହତମ ପ୍ରଭୁ। ପକେଇ ଦେ, ପକେଇ।
ଗୁଡ୍ ବୟ। ସାୟନ ଏବେ ଯିବ ମନ୍ଦିର। ମନ୍ଦିର ଯାଇକି ଆସିଲେ ସ୍କୁଲ ଯିବ ନା ସାୟନ? ହଁ, ଚାଲ, ଆସ ଆସ ଆସ, ଚାଲ ଚାଲ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ଜଗନ୍ନାଥ କୁହ। ସେ ଆକ୍ଚୁଆଲି ଆଜି ଶୀଘ୍ର ଉଠି ଯାଇଛି, ତ ସେଥିପାଇଁ ଏମିତିକା ପଡ଼ିକି ରହୁଛି। ତ ଆଜି କ'ଣ ସାୟନ? ତାର ଆଜି ହେଉଛି ସାୟନର ହ୍ୟାପି ବାଲା ବର୍ଥଡେ। ତ ମୁଁ ପୁରା ସକାଳୁ ଉଠିକି ସବୁ କାମ ସାରିକି ତାକୁ ଟିକେ ମନ୍ଦିର ନେବି। ମନ୍ଦିର ନେଇକି ଆଣିଲେ ସ୍କୁଲ ଛାଡ଼ିବି। ତ ସାୟନ ପୁରା ରେଡ଼ି ହେଇଗଲାଣି। ସାୟନର ଡ୍ରେସ୍ ଦେଖନ୍ତୁ। କାଇଁ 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 କାଇଁ? ସାୟନର ନୂଆ ଡ୍ରେସ୍। ତ ସେ ଏବେ ନୂଆ ଡ୍ରେସ୍ ପିନ୍ଧିକି ଯିବ ମନ୍ଦିର। ମନ୍ଦିରରୁ ଆସିଲେ ଯିବ ସ୍କୁଲ। ସ୍କୁଲ ସାୟନ ଚକୋଲେଟ୍ ଆଣିଛି, ସ୍କୁଲକୁ ଚକୋଲେଟ୍ ନେବ ନା ସାୟନ? କ'ଣ କରିବୁ ଚକୋଲେଟ୍? ତା ଫ୍ରେଣ୍ଡ ମାନଙ୍କୁ ଦବ। ତ ପୁରା ମାନେ ସକାଳୁ ପୁରା ହଡ଼ବଡ଼ି କାମ ଚାଲିଛି। ମୋତେ ମାନେ ରାତିରେ ବି ଭଲସେ ନିଦ ହେଇନି ଆହୁରି। ମୁଁ ବି ହେଇଯାଇଛି ରେଡ଼ି, ସାୟନ ବି ରେଡ଼ି। ଆମେ ୱେଟ୍ କରୁଛୁ ତାର ପାପାଙ୍କୁ। ତା ପାପା ଆସିଲେ ଆମେ ଯିବୁ ମନ୍ଦିର ନା ସାୟନ?
ଆମେ ଜଗନ୍ନାଥ ଦେଖିବା ନାହିଁ।
ହଁ।
ମନ୍ଦିର ଯିବା, ମନ୍ଦିରରେ ଜଗନ୍ନାଥ ଅଛନ୍ତି।
ହାପି ବର୍ଥଡେ ବାବୁ।
Happy birthday, thank you. ଗାଲରେ ତମେ କଣ ରଖିଛ?
ହ୍ୟାପି ବର୍ଥଡେ ବାବୁ।
ଲାଗି ଯାଇଛି।
ଓହୋ, ମୋ ଲିପଷ୍ଟିକ୍ ଲାଗିଯିବ, ତାକୁ ଚିନ୍ତା। Happy birthday.
Happy birthday, ମାମା।
ମୁଁ ହ୍ୟାପି ବର୍ଥଡେ କହିଲି, ମୋର ଆଜି ହ୍ୟାପି ବର୍ଥଡେ ନାହିଁ ନା?
ତମେ ଆଉ ଥରେ ହାପି ବର୍ଥଡେ।
ତ ଇଭିନିଂରେ ସତ୍ସଙ୍ଗ ହବ। ମୋ ବେଟୁ ଆଜି କ'ଣ ଖାଇବ? ଆଜି ମୋ ବେଟୁ ପାଇଁ କ'ଣ ବନେଇବି? ଡୋନଟ୍ସ। ଡୋନଟ୍ସ କାଲି ସେ ଆଣିଛି, ଆଜି ସ୍କୁଲ ନେବ। ଆଉ କ'ଣ ଖାଇବୁ ତୁ? ଲଞ୍ଚରେ କ'ଣ ଖାଇବୁ?
ଲଞ୍ଚରେ ଡୋନଟ୍ସ।
କ'ଣ ବ୍ରେକଫାଷ୍ଟରେ ଡୋନଟ୍ସ, ଲଞ୍ଚରେ ଡୋନଟ୍ସ? ନାଇଁ, ଲଞ୍ଚରେ ହାମ୍ ସହିତ କ'ଣ ଖାଇବୁ?
ଆଉ ସହିତ?
ହୁଁ।
ହାମ୍ ସହିତ ଖାଇବି, ହାମ୍ ସହିତ ଚିକେନ।
ହେ, ଆଜି ଚିକେନ ନାହିଁ, ଆଜି ଆମ ଘରେ ପୂଜା ହବ ନା। ଆଉ କ'ଣ ଖାଇବୁ କହ?
ଆଜି ଭୋଜି ହଉଛି, ହବ?
ହଁ, ଭୋଜି ହବ। ଏଇଟା ଥାଉ, ଏମିତି ହାତରେ ଲିପା ପାପାର ଅଫିସ୍। ମୁଁ ସକାଳୁ ହଡ଼ବଡ଼ ହେଇକି କାମ ସାରିଲି, ଏ ବାବୁଙ୍କର କାମ ଆହୁରି ସରିନି। ଆସ ଜଲ୍ଦି ସାୟନ, ଆସ, ସ୍କୁଲ ଯିବ ଆହୁରି। ଚାଲ ସାୟନ, ଚାଲ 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 ଚାଲ। ଏ ପାପା ବି ପଳେଇ ଆସିଲେ। Happy anniversary.
Happy anniversary ମାମୁ। ଆମର ବି ଆଜି ଆନିଭର୍ସରୀ। ଆଜି ଆମର ବି ଆନିଭର୍ସରୀ, ସାୟନର ବର୍ଥଡେ। Happy anniversary ମାମୁ।
Same to you.
ଖାଇଦେବି ରଖୁଛ।
ସବୁ ଯାକ କେକ୍ କଟ୍ କରି ଖାଇତା। ଆମର ଗୋଟେ କେକ୍ରେ ଦୁଇଟା ସେଲିବ୍ରେସନ୍ ହେଇଯାଉଛି ନା କ'ଣ? ସମସ୍ତେ କହୁଛନ୍ତି। ସେ ଯେତେବେଳେ ହସ୍ପିଟାଲ ମାନେ ଯେଉଁ ଜୁଲାଇ 13ରେ ସେ ଯେଉଁଦିନ ହସ୍ପିଟାଲରେ ଆଡ଼ମିଟ୍, ମାନେ ମୁଁ ନାଇଁ, ହଁ, ମୁଁ ଯାଇକି ଜୁଲାଇ 13ରେ ମୁଁ ଯାଇକି ଆଡ଼ମିଟ୍ ହେଇଥିଲି। ତ ହସ୍ପିଟାଲରେ ହିଁ ସମସ୍ତେ କହିଲେ କି ତମର ଗୋଟେ ବଢ଼ିଆ ଗୋଟେ ଦିନ, ମାନେ ଗୋଟେ ସେଲିବ୍ରେସନ୍, ଗୋଟେ ଫଙ୍କସନ୍ରେ ଦୁଇଟା ସେଲିବ୍ରେସନ୍। ବୋଇଲେ କ'ଣ କରିବୁ ଆମେ, ସେମିତି ତ ହେଲା।
ହଁ।
ଫୁଲ ଟିକେ।
ହଁ, ଫୁଲ ହେଲେ ଦେବୁ। ଦେ ଦେ ଦେ, ପୂଜା କରିଦେ ଦେ।
ବିଶିଷ୍ଟାୟಂ ପୁଣ୍ୟାୟ ଶୁଭ ପୁଣ୍ୟତୀର୍ଥ ଉତ୍ତମ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାୟಂ ଯୁକ୍ତାୟಂ ତିଥୋ ପଣ୍ଡିତବାସରେ ରାସସ୍ତ।
ଗଣେଶ ନାମ। ଦିଅ।
ତମର ଆଜି ପଳେଇବ କହୁଛ?
ହଁ, ଟିକଟ ହେଇଯାଇଛି ବା। ନାଇଁ, ପୁଅ ପାଇଁ, ନହେଲେ ତ ମୁଁ ରହିଥାନ୍ତି 8 ଦିନ ଖଣ୍ଡେ ଯାଇଥାନ୍ତି।
ପୁଅର କ୍ଲାସ୍ ନା କଣ?
ହଁ, ପୁଅର କ୍ଲାସ୍, ତାର ପରୀକ୍ଷା ବି ଅଛି।
ସେ ଆସିଛି ଭଉଣୀ ଛାଡ଼ିବା ପାଇଁ ନିୟମ।
ଭଉଣୀକି ଛାଡ଼ିବା ଦ୍ୱିତୀୟ ଥର ଭଉଣୀ ଭାଇ ଆସିବ କହିଲେ, ଭାଇ ଆସିଲେ ଭଲ କହିକି।
ଠିକ।
ହଉ ଆଉ। ସେ ଆଉ ସଞ୍ଜୟ ମନା କଲା।
କାଲି ଜଗନ୍ନାଥ ଯୋଉ ଗେଲ କଲେ, ତମେ ଦେଖିଲ ନା ନାଇଁ?
ହଁ।
ଆଉ ସେଇଠୁ
ସେ ଠାକୁରଙ୍କ ଆଡୁ ଅଛି ପରା ସେ କଥାଟା।
କେଡ଼େ ସୁନ୍ଦର ସେ ସବୁ।
ମୁଁ ଯାହା କରୁଛି।
ଯୋଉ ଗୀତଟା ଗାଉଥିଲେ ଗୋଟେ ପକାଲ।
ହଁ।
ଦେଖିଲ କି?
ନାଇଁ, ମୁଁ ଦେଖିନି ଟିଭିରେ।
ଗୋଟେ ଗୀତଟେ, ଗୋଟେ ଗୀତଟା ଦି ଜଣ ଗାଉଥିଲେ।
ଆମର ସେଇଠି ହଉଛି କଳିଙ୍ଗ।
ଲକ୍ଷ୍ମୀ ଭଟ୍ଟ ଜଣ ଗାଉଥିଲେ। ଜଗନ୍ନାଥ ଏତେ ସୁନ୍ଦର।
ନାଇଁ, ମୁଁ ଦେଖିନି। ଏମା, ମୁଁ ଥଣ୍ଡା ପିଉଛି, ଖୋଲିଲ ବେକାର।
ଇଏ ଚା ତ କରି।
ଏଇଟା ଇଏଟା ବା।
ଯାହାହେଲେ ବି ଥଣ୍ଡା ହେଲା ଗଳା।
ହଁ, ନାଇଁ, ଚା କରିଦଉଛୁ।
ହଁ।
ହଁ, ଚା
ତୁ ପିଇଦେ।
ପିଇଦିଅ ଆପଣ। ଆଉ ସାହେବ ସ୍କୁଲ?
ସ୍କୁଲ ଏବେ ବନ୍ଦ।
ହଁ, କେକ୍ କଟିଂ ସରିଲେ ଏଠୁ ଯିବେ ଆଉ କଣ।
ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ ଭାଇ।
ଆଉ ଟିକେ ପରେ ତ ଯିବି ପଳେଇବ। ତାକୁ ଡାକି ଦେଇଛି।
ଆଜି ସନ୍ଧ୍ୟା ସତ୍ସଙ୍ଗ, ଆପଣ ଆସନ୍ତୁ। ଆଜ୍ଞା।
ଏବେ ପିଆଜ ରସୁଣ ଖାଉନ ନା? ପିଆଜ ରସୁଣ ଖାଉଛ, ଖାଲି ଆମିଷ ଖାଉନ ନାଇଁ? କେବେ ବି ଖାଉନ ନାଇଁ?
ଯୋଉ ଏଇ ଆମର ନାସିକରେ ଦେଖୁଥିଲା ନ୍ୟୁଜ୍ ଯେ ଯୋଉ ଲଜ୍ ଗୁଡ଼ାରେ ଆମେ ରହୁଥିଲୁ ନାସିକ ନଦୀ କୂଳରେ, ସେ ଲଜ୍ ଭିତରେ ପାଣି ପଡୁଥିଲା। ତମେ ଯାଇନ କି ଶିରିଡ଼ି କେବେ ଯାଇନ? ହଁ, ଆଉ
ପିଇବ।
ଆମେ ଯୋଉ ଯାଇଥିଲେ ଇଏ ଦ୍ୱାରିକା ଯାଇଥିଲେ, ସେତେବେଳେ ଯାଇଥିଲେ ହେଇଥାନ୍ତା। ହେଲେ ଆଇବନି, ଆଇବନି, ଆସିପାରିବନି?
ସାୟନ।
ଖୋଲିକି ଦଉନୁ।
ଦାନ୍ତି ହେଲେ ମୁଡ଼କୁ ସାୟନ ଏଟା ସ୍ପେଶାଲ ଜିନିଷ, ସେ ଚୋବେଇବ ଆଉ। ମୋ ପାଇଁ ଖାଲି ଦବା। ର ର, ତୋତେ ଦଉଛି, ର ର ର। ହଁ, ସୀତୁ ମାମୁଁ ଆଣିଛି ମିଠା ଆହୁରି ଦାନ୍ତିକିଲି।
ଶାଢ଼ୀ ଅଛି ଆଉ।
ହଁ, ପୁରା ସିଏ କଣ କଣ ପାଇଁ ପୁରା କାର୍ଟୁନଟା ପ୍ୟାକ୍ କରି ଆଣିଛନ୍ତି। ଥାଉ।
ଏଇଟା ସାୟନର ଗିଫ୍ଟ, ଆଉ ତାର ଆସିଲେ ଦବ।
ହଁ, ସେ ଆସୁ, ସେ ଆସୁ, କୁଆଡ଼େ ପଳଉଛି, ଆସୁ। କ'ଣ କରୁଛୁ ସାୟନ? କ'ଣ ଖେଳୁଛୁ? ହଁ, କ'ଣ କରୁଛୁ? ଚୋବା ଚୋବି ଖେଳୁଛ? ସେଇଥିରୁ ବି ବାହାରିବ ବାବା।
ହେଲା।
ହଁ। ସାୟନ ସ୍କୁଲରୁ ଆସି ଭାତ, ଡାଲି, ଆଳୁ ସିଝା ଖାଇକି ସେ ଉପରକୁ ଯାଇଛି। ଆଜି ତାର ବର୍ଥଡେ ସ୍ପେଶାଲ ଖାଇବା ଅଛି ଭାତ, ଡାଲି, ଆଳୁ ସିଝା। କାହିଁକିନା ବାବା ପୋଟଳ ଆଣିଲା ବେଳକୁ ଟିକେ ଲେଟ୍ ହେଇଗଲା। ହଁ, ଏଇଠି ଲଣ୍ଡା ଚାଚୁ ତାର ବନଉଛନ୍ତି। କ'ଣ ବନେଇବ ଲଣ୍ଡା ଆଜି ତମର ସାୟନ ପାଇଁ?
କଟି ପୋଟଳ, ଫୁଲକୋବି, ଆଳୁ ଆଉ ଚଣା ଯାଇ ପଡ଼ିକି ଆଉ ଖୁର୍ମା।
ଖୁର୍ମା। ତ ଏଇଠି କଟି ପୋଟଳ ଛଣା ହେଇଛି, ସେଇଠି ଫୁଲକୋବି ଛଣା ହେଉଛି, ଚଣା ଡାଲି ପଡ଼ିଗଲାଣି। ଏଇଟା ଲଣ୍ଡା ତାଙ୍କର ବନଉଛନ୍ତି। ଏଇଠି ଆମର ସବୁ ଆଜି ଭୋଗ ଆସିଛି କେନ୍ଦ୍ରରୁ। ସବୁ ଭୋଗ ଗୁଡ଼ା ସବୁ ମାଇଁ ବାହାର କରୁଛନ୍ତି କେନ୍ଦ୍ରରୁ। ନାଇଁ, ଲୁଣ ଫୁଣ କିଛି ପଡ଼ୁନି। ଏଇଥିରେ ଲୁଣ ପକେଇ ମୁଁ ଛାଣି ଦେଇଛି। ଏ ତ ଆମର ସତ୍ସଙ୍ଗରୁ ଆସିଛି ଅନ୍ନ, ତରକାରୀ, ଏଇଟା ପନିର ତରକାରୀ, ଦହି, ଫ୍ରୁଟ୍ସ, ଖଟା, ଡାଲି, କ୍ଷୀରି, କଲରା ଚିପ୍ସ ଏତିକି ଆସିଛି। ଏଇଟା ଆମ ଡାଲିଟା ଘରର, ଏଇଟା ସତ୍ସଙ୍ଗର ଡାଲି। ମମି ଦିଆହେଇଛି। ବାବା, ସମସ୍ତେ ଖାଇସାରିଲେ। ଖାଇକି ମାଇଁ କହୁଛନ୍ତି ପଳେଇ। ମୁଁ କହିଲି ଟିକେ ରେଷ୍ଟ ନିଅ। ଆକ୍ଚୁଆଲି ମାଇଁଙ୍କର ଆଜି ଟ୍ରେନ୍ ଅଛି ତ, ମାଇଁଙ୍କର ଆଜି ଟ୍ରେନ୍ ଅଛି ତ ମାଇଁ କହୁଛନ୍ତି ପଳେଇବି। ମୁଁ କହିଲି ହଁ, ଟିକେ କର, 7ଟା ବେଳେ ତ ଟ୍ରେନ୍ ଅଛି, ଯିବ। ଆଉ ଶୀତୁର ମନଟା କେମିତି ରହିଯିବି, ଆଜି ହିଁ ଟିକେଟ୍ କରିଦେଇଛନ୍ତି। ମୁଁ ଦେଖେ ସେମାନେ ତଳ ଘରେ କ'ଣ ଡେକୋରେସନ୍ କଲେଣି, ଦେଖାଉଛି। ପୁରା ଆମ ଘର ଡେକୋରେସନ୍ ହେଇଗଲାଣି ସାୟନର ବର୍ଥଡେ ପାଇଁ। ଲଣ୍ଡା ଚାଚୁ ପୁରା କ୍ଲିନ୍ କରିଦେଲେଣି। ସାୟନର ବର୍ଥଡେ କେକ୍ କଟ୍ ହେବ ନା। ତ ସବୁ ଏ ଘରୁ ସବୁ ସାମାନ ସିଫ୍ଟ କରାଯାଇଛି ଏ ଘରକୁ। ଏମାନେ ଜୋଇଁ ଶଳା ଯାଉଛନ୍ତି କେକ୍ ଆଣିବା ପାଇଁ। Bye bye. ତ ଆଜି ଆଉ ଟିକେ ପରେ ସାୟନର କେକ୍ କଟ୍ ହବ, ହବ ନା? ତ ସାୟନକୁ ସମସ୍ତେ ହ୍ୟାପି ବର୍ଥଡେ ସାୟନ। ତ ହ୍ୟାପି ବର୍ଥଡେ ଟୁ ମି କହିଦେ।
Happy birthday, Mama.
ମୋର ହ୍ୟାପି ବର୍ଥଡେ ନାହିଁ।
Happy birthday.
ଆଜିକାଲି ମୋ ଆନିଭର୍ସରୀକୁ ସମସ୍ତେ ଭୁଲି ଯାଉଛନ୍ତି, ଖାଲି ସାୟନର ବର୍ଥଡେ, ସାୟନର ବର୍ଥଡେ, ସାୟନର ବର୍ଥଡେ ସମସ୍ତଙ୍କର ମୁହଁରେ। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାହା ବି ହଉ ଖୁସିରେ ରହିବା ଦରକାର ନା କ'ଣ ଲଣ୍ଡା? ଲଣ୍ଡା ପୁରା ଲାଗି ଯାଇଛନ୍ତି ତାଙ୍କ ପୁତୁରାର ବର୍ଥଡେ ସେଲିବ୍ରେସନରେ। ଲଣ୍ଡା ଚାଚୁ। ହେଇଗଲାଣି ସବୁ, ହେଇଗଲାଣି ନା ଖାଲି?
ଝାଡ଼ୁ ମାରି ପୋଛା ମାରି, ପୋଛାଟା ଉପରୁ ଦବ।
ହଁ, ତ ମୁଁ ଯାଉଛି ଟିକେ ସାୟନକୁ ଶୋଇଦେବି, ତାପରେ ଉଠିଲେ ଇଭିନିଂରେ ସତ୍ସଙ୍ଗ ହେବ, କେକ୍ କଟିଂ ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ ସାୟନର କେକ୍ କଟିଂରେ ନା ସାୟନ? Bye bye.
Bye bye.
ଭିଡ଼ିଓଟି ଯଦି ଭଲ ଲାଗେ
ଭଲ
ଜୋର ସେ କହ, ଭଲସେ କହ।
ଲାଇକ୍
ବେଶୀ ବେଶୀ ବ୍ଲେସ୍ କରନ୍ତୁ ସାୟନ କେମିତି ବେଶୀ ଜଲ୍ଦି ଜଲ୍ଦି ବଡ଼ ହେଇକି ଟିକେ ଭଲ ମଣିଷ ହେବ। ହେବ ନା ହେବନି? ହେବ ହେବ। Okay friends, bye bye, bye bye ଲଣ୍ଡା ଚାଚୁ।
ବାଏ।
ସମସ୍ତେ ଲଣ୍ଡାକୁ କେତେ ପସନ୍ଦ କରୁଛନ୍ତି। ଲଣ୍ଡା ବି ଆଜି ଏତେ ହେଲ୍ପ କରୁଛନ୍ତି। ମାନେ ମୁଁ ଅଧା ଛଣାଛଣି କରିଥିଲି, ସେ ଖୁର୍ମାଟା ପୁରା ବନେଇଦେଲେ। ବଢ଼ିଆ ବି ଟେଷ୍ଟି ହେଇଥିଲା ଖୁର୍ମାଟା। ନାଇଁ, ଭଲ ଲାଗୁନଥିଲା? ବଢ଼ିଆ ଲାଗୁଥିଲା ଖୁର୍ମାଟା। ଆଉ ଓକେ, ବାଏ, ମୁଁ ଯାଉଛି ଆହୁରି ଆଗକୁ ଶୋଇ ସାରିଲା ପରେ ବହୁତ ସାରା ଜିନିଷ ରେଡ଼ି କରିବାର ଅଛି। ଆଗକୁ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ବାଏ ବାଏ।